ତ ପିଲାମାନେ, ଷ୍ଟାର୍ଟ କରିବା ଅନୁଶୀଳନୀ 6H last part. ପିଲାମାନେ, ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳର କ୍ଲାସ୍ 8 ପାର୍ଟ 12, 12 ନମ୍ବର ପାର୍ଟ। ଦେଖ ପିଲାମାନେ, ଏଥିରେ କ୍ୱେଶ୍ଚିନ୍ ନମ୍ବର 1, 2, 3 ତିନୋଟି ଅଛି। ଓକେ, ପ୍ରଥମେ ଆମେ 1 ନମ୍ବର ଡିସ୍କସନ୍ କରିବା। 1 ନମ୍ବର କ'ଣ କରିଛି ପିଲାମାନେ? ଘନ ନିର୍ଣ୍ଣୟ କର। ଘନ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଯେକୌଣସି ସଂଖ୍ୟାର ଘାତ କ'ଣ କି? 3। ଗୋଟିଏ ସଂଖ୍ୟାକୁ ଯଦି ପିଲାମାନେ ଆମେ ତିନି ଥର ଗୁଣନ କରିବା, ତେବେ ଯାହା ପାଇବା ପିଲାମାନେ, ସେଇଟା ହେଉଛି ଆମର ଘନ। କ୍ଲିୟର? ତ ଏଠାରେ କ'ଣ କରିବା ପିଲାମାନେ? 7 ବାଇ 9ର ଘନ କହିଲେ ଆମେ କ'ଣ କରିବା? 7କୁ ଆମେ ତିନି ଥର ଗୁଣନ କରିବା ବାଇ 9କୁ ମଧ୍ୟ ଆମେ ତିନି ଥର ଗୁଣନ କରିବା। ତ କ'ଣ ପାଇବା ପିଲାମାନେ? 7 ଯଦି ଆମେ ତିନି ଥର ଗୁଣନ କରିବା, ତେବେ ପାଇବା ଆମେ 343। 9କୁ ଯଦି ଆମେ ତିନି ଥର ଗୁଣନ କରିବା, ତେବେ ଆମେ ପାଇବା 729। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, -8 ବାଇ 11। ପିଲାମାନେ, ମନେ ରଖିବ, ଧନାତ୍ମକ ସଂଖ୍ୟାର ଘନ ସର୍ବଦା ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାର ଘନ ସର୍ବଦା ଋଣାତ୍ମକ। ଯେହେତୁ ପିଲାମାନେ ଏଠାରେ -8 ବାଇ 11 ଅଛି, ତ ଆମେ କ'ଣ କରିବା? ଭାବିବା ପିଲାମାନେ ମାଇନସ୍ ନାହିଁ ବୋଲି ଆମେ ଏପରି ବି କରିପାରିବା, -8 ଗୁଣ -8 ଗୁଣ -8 ବାଇ, ସରି, +8 into +8 into +8 into 11 into 11 into 11, 11 ଗୁଣ 11 ଗୁଣ 11। ତ ଯାହା ବି ଏଇଟାର ଆନ୍ସର ଆସିବ ପିଲାମାନେ, ମାଇନସ୍ରେ ହିଁ ଆସିବ। ଏଇ ଜିନିଷ ଧ୍ୟାନ ଦେବ ପିଲାମାନେ, ମାଇନସ୍ର ଘନ ସର୍ବଦା ମାଇନସ୍, ଋଣାତ୍ମକର ଘନ, ଋଣାତ୍ମକ ସଂଖ୍ୟାର ଘନ ସର୍ବଦା ଋଣାତ୍ମକ ସଂଖ୍ୟା ହିଁ ଆସିବ। ତ 8 ଯଦି ଆମେ ତିନି ଥର ଗୁଣନ କରିବା, ତେବେ କ'ଣ ପାଇବା ପିଲାମାନେ? 512। 11 ଯଦି ଆମେ ତିନି ଥର ଗୁଣନ କରିବା, ତେବେ ଆମେ ପାଇବା 1331। ତ ଯାହା ବି ଆନ୍ସର ଆସିବ ପିଲାମାନେ, ମାଇନସ୍ରେ ହିଁ ଆସିବ। ଠିକ୍ ସେମିତି ପିଲାମାନେ, 12 ବାଇ 17ର ଘନ କ'ଣ କରିବା? 12କୁ ଆମେ ତିନି ଥର ଗୁଣନ କରିବା ପିଲାମାନେ, ବାଇ 7କୁ ଆମେ ତିନି ଥର ଗୁଣନ କରିବା। ଓକେ, ତ ଦେଖ ପିଲାମାନେ, 12କୁ ତିନି ଥର ଗୁଣନ କରିବା, କ'ଣ ଆସିଲା? 1728। 7 ଯଦି ଆମେ ତିନି ଥର ଗୁଣନ କରିବା ପିଲାମାନେ, ଏଠାରେ ଆମେ ପାଇଛୁ 343। କ୍ଲିୟର? ବର୍ତ୍ତମାନ ଦେଖିବା ପିଲାମାନେ, -13 ବାଇ 8। ମୁଁ କହିଥିଲି ପିଲାମାନେ, ମାଇନସ୍ର ଘନ ସର୍ବଦା ମାଇନସ୍ରେ ହିଁ ଆସିବ। ତ ପିଲାମାନେ, -13 ବାଇ 8କୁ ଯଦି ଆମେ ତିନି ଥର ଗୁଣନ କରିବା, ତାକୁ ପିଲାମାନେ ଆମେ କ'ଣ କରିବା? 13 ଗୁଣନ 13 ଗୁଣନ 13 ବାଇ 8 ଗୁଣନ 8 ଗୁଣନ 8। ଓକେ, ଯାହା ବି ଆନ୍ସର ଆସିବ ପିଲାମାନେ, ଯେହେତୁ ପ୍ରଶ୍ନରେ ମାଇନସ୍ ଅଛି, ତେବେ ଏହାର ଉତ୍ତର ମାଇନସ୍ରେ ହିଁ ଆସିବ, ଏହାର ଉତ୍ତର ବି ମାଇନସ୍ରେ ଆସିବ। 13 ଯଦି ଆମେ ତିନି ଥର ଗୁଣନ କରିବା, ତେବେ ଆମେ କ'ଣ ପାଇବା ପିଲାମାନେ? 2197। ଓକେ, 2197। 8 ଯଦି ତିନି ଥର ଗୁଣନ କରିବା, କ'ଣ ପାଇବା ପିଲାମାନେ? 500। ପିଲାମାନେ, ତୁମେ ଗୁଣନ କରିବା ପାଇଁ ଚେଷ୍ଟା କର। 13 ଗୁଣନ 13 କ'ଣ ପିଲାମାନେ? 169। 169ରେ ପୁଣି ଯଦି ଆମେ 13କୁ ଗୁଣନ କରିବା, ଓକେ, 13 ଇଣ୍ଟୁ 13 କ'ଣ କି? 169। ଗୁଣନ 13 ଯଦି ଆମେ କରିବା, ଏଇ ଜିନିଷଟି ଆମେ ପାଇବା। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କିଛି ମିଶ୍ର ଭଗ୍ନାଂଶ ଅଛି। ତ ଆମେ ମିଶ୍ର ଭଗ୍ନାଂଶର କ'ଣ କରିବା? ଘନମୂଳ ବାହାର କରିବା। ପ୍ରଥମେ ମିଶ୍ର ଭଗ୍ନାଂଶକୁ ଘନମୂଳ କରିବା ବେଳେ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ସେଗୁଡ଼ିକୁ ଅପକୃତ ଭଗ୍ନାଂଶରେ ପରିଣତ କରିବା। ଓକେ, ଅପ୍ରକୃତ ଭଗ୍ନାଂଶରେ ଆମେ କିପରି ପରିଣତ କରିବା ପିଲାମାନେ? କିଛି ନାହିଁ, 5 ଗୁଣନ 2 10, ଯାହା ବି ଅଛି ପିଲାମାନେ ଲବରେ ଆମେ ଯୋଗ କରିଦେବା। 5 2 ଗୁଣ 10, 10 ପ୍ଲସ୍ 2 କ'ଣ ପିଲାମାନେ? 12 ବାଇ 5 ଅଛି ପିଲାମାନେ ହରରେ। ଓକେ, ଘନ ତ କ'ଣ କରିବା? 12 ଗୁଣନ 12 ଗୁଣନ 12। 5ର 5କୁ ଯଦି ଆମେ ତିନି ଥର ଗୁଣନ କରିବା, କ'ଣ ପାଇବା ଦେଖିବା ପିଲାମାନେ। ତ 12 ଯଦି ତିନି ଥର ଗୁଣନ କରିବା, ଏଠାରେ ଆମେ ପାଇଛୁ ପିଲାମାନେ 1728 ବାଇ 5 ଯଦି ତିନି ଥର ଗୁଣନ କରିବା, ତେବେ ଆମେ କ'ଣ ପାଇବା? 125। ଠିକ୍ ସେଇଭଳି ପିଲାମାନେ, ଏଇଟା ମଧ୍ୟ ଘନ ବାହାର କରିବା ବେଳେ ଆମେ ଏହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ 3 ଚଉ 12, 12 ପ୍ଲସ୍ 1 13, 13 ବାଇ 4ରେ ଆମେ ଘନ ବାହାର କରିବା। ତ 13 ବାଇ 4, 13କୁ ଆମେ କ'ଣ କରିବା ପିଲାମାନେ? ତିନି ଥର ଗୁଣନ କରିବା। କ୍ଲିୟର? ବାଇ 4 ଗୁଣନ 4 ଗୁଣନ 4। 13 ଯଦି ତିନି ଥର ଗୁଣନ କରିବା, କ'ଣ ପାଇବା ପିଲାମାନେ? 2197 ବାଇ 4 ଯଦି ତିନି ଥର ଗୁଣନ କରିବା, 64 ପାଇବା। ଓକେ, -1.2 ବାଇ 3ର ଘନ ଆମେ ବାହାର କରିବା। ମାନେ କ'ଣ? 3 1 3, 3 ପ୍ଲସ୍ 2 କ'ଣ ପିଲାମାନେ? 5 ବାଇ 3। ଓକେ, ମାଇନସ୍ ଅଛି, -5 ବାଇ 3ର ଘନ ବାହାର କରିବା। ତ ପିଲାମାନେ ଦେଖ, ମାଇନସ୍ର ଘନ ସର୍ବଦା ମାଇନସ୍ରେ ଆସିବ। କ'ଣ କରିବା? 5 ଗୁଣନ 5 ଗୁଣନ 5 ବାଇ 3 ଗୁଣନ 3 ଗୁଣନ 3। ତ କ'ଣ ହେବ ପିଲାମାନେ ଦେଖ, ମାଇନସ୍ 5 ପଞ୍ଚ 25, ପଞ୍ଚ 125 ବାଇ 3 3 9, 9 3 27। କ୍ଲିୟର? ବର୍ତ୍ତମାନ ଦେଖିବା ପିଲାମାନେ, 0.2ର ଆମେ ଘନ ବାହାର କରିବା। 0.2ର ଘନ ଆମେ କ'ଣ ବୁଝିବା ପିଲାମାନେ? 0.2 ଗୁଣନ 0.2 ଗୁଣନ 0.2। ତ କ'ଣ କରିବା? ସିମ୍ପଲ୍ ଥିଙ୍ଗ ପିଲାମାନେ, ମନେ ରଖ, ଦଶମିକ ପରେ 2 ଅଛି। ଓକେ, ଆମେ କ'ଣ କରିବା? 2 ଦୁଗୁଣେ 4 ଦୁଗୁଣେ 8, ପ୍ରଥମେ 8 ଲେଖିଦେବା ପିଲାମାନେ। ତ ଆମେ ପ୍ରଶ୍ନରେ ଦେଖିବା କ'ଣ ଅଛି। ପ୍ରଶ୍ନ ପିଲାମାନେ ଦେଖ, ଦଶମିକ ପରେ କେବଳ ଗୋଟିଏ ସଂଖ୍ୟା ଅଛି, ଗୋଟିଏ ଅଙ୍କଟି ହିଁ ଅଛି। ଦଶମିକ ପରେ ପିଲାମାନେ ଗୋଟିଏ ଅଙ୍କ ଅଛି। ତେଣୁ ଯଦି ଦଶମିକ ପରେ ଗୋଟିଏ ଅଙ୍କ ଥାଏ, ଆମେ ଘନମୂଳ ବାହାର କରିବା ବେଳେ, ଓକେ, ଆମେ କ'ଣ କରିବା? ଡାହାଣ ପଟରୁ ତିନୋଟି ଅଙ୍କ ପରେ, ଗୋଟିଏ ଅଙ୍କ ପରେ ଯଦି ଦଶମିକ ଥାଏ ପ୍ରଶ୍ନରେ, ଉତ୍ତରରେ କ'ଣ କରିବା ପିଲାମାନେ? ଡାହାଣ ପଟରୁ ତିନୋଟି ଅଙ୍କ ପରେ ଆମେ ଦଶମିକ ଦେଇଦେବା। ତ ଗୋଟିଏ ଅଙ୍କ ଅଛି 8, ଅନ୍ୟ ଅଙ୍କଟି ଆମେ ଶୂନ ନେବା ପିଲାମାନେ, ଅନ୍ୟ ଅଙ୍କଟି ଶୂନ ନେବା। ବର୍ତ୍ତମାନ ଦେଖ ପିଲାମାନେ, ତିନୋଟି ଅଙ୍କ ହେଲା, ଏଇ ତିନୋଟି ଅଙ୍କ ପରେ ଆମେ ଦଶମିକ ଦେଇଦେବା। ବାସ୍, ସେଇଟା ହିଁ ଆନ୍ସର। ଦଶମିକ ଆଗରୁ ଆମେ ଶୂନ ବା ପିଲାମାନେ, ଆମେ ଯଦି ଅନ୍ୟ ପ୍ରକାର କରିବା, ଏଇଭଳି ବି ଆମେ କରିପାରିବା। ଦେଖ ପିଲାମାନେ, 0.2ର ଆମେ ଯଦି ଘନ ବାହାର କରିବା, ତ କ'ଣ କରିବା? 0.2 କହିଲେ କ'ଣ ପିଲାମାନେ? ଆମେ ଏଇଟାକୁ 2 ବାଇ 10 ହିସାବରେ ଲେଖିପାରିବା। ତ 2 ବାଇ 2, 10ର ଘନ, 2ର ଘନ କଲେ କ'ଣ ପିଲାମାନେ? 8। 10ର ଘନ ମାନେ 10 ଯଦି ଆମେ ତିନି ଥର ଗୁଣନ କରିବା, କ'ଣ ପାଇବା? 1000। ଯଦି ଆମେ 8 ବାଇ 1000କୁ ଦଶମିକରେ ଲେଖିବା, ଏହି ଭଗ୍ନାଂଶକୁ ଯଦି ଆମେ ଦଶମିକରେ ପରିଣତ କରିବା, ତେବେ କ'ଣ କରିବା ପିଲାମାନେ? ଏକରେ ଏଠାରେ ତିନୋଟି ଶୂନ ଅଛି, ମାନେ ଡାହାଣ ପଟରୁ ତିନୋଟି ଅଙ୍କ ପରେ ଆମେ ଦଶମିକ ଦେବା। ତ ଗୋଟିଏ ଅଙ୍କ 8, ଅନ୍ୟ ଅଙ୍କଟି 0, ଅନ୍ୟ ଅଙ୍କଟି 0, ଦୁଇଟି ଶୂନ ଲେଖିବା। ବର୍ତ୍ତମାନ ଦେଖ ପିଲାମାନେ, ତିନୋଟି ଅଙ୍କ ହେଲା, ଏଠାରେ ଆମେ ଦଶମିକ ଦେଇପାରିବା। ତ ଦରକାର ନାହିଁ ପିଲାମାନେ କରିବା ପାଇଁ। ସିମ୍ପଲ୍ ଥିଙ୍ଗ ଭାବ, ଦଶମିକ ପରେ ଯଦି ଗୋଟିଏ ଅଙ୍କ ଅଛି ପ୍ରଶ୍ନରେ, ଯଦି ଆମେ ତାର ଘନ ନିର୍ଣ୍ଣୟ କରିବା, ତେବେ କ'ଣ କରିବା ପିଲାମାନେ? ଘନ, ଓକେ, ତେବେ ଆମେ କ'ଣ କରିବା ପିଲାମାନେ? ଡାହାଣ ପଟରୁ ତିନୋଟି ଅଙ୍କ ପରେ ଦଶମିକ ଦେଇଦେବା। ଦେଖ ପିଲାମାନେ, ଏଠାରେ ଅଛି 1.3। ଭାବ ପିଲାମାନେ, 1.3 ଭାବ, ଦଶମିକ ନାହିଁ, ଆମେ ଭାବିବା ପିଲାମାନେ 13 ଅଛି ଭାବିବା। କ'ଣ ଅଛି ଭାବିବା? 13। ତେବେ ଦେଖିବା ପିଲାମାନେ, 13 ଯଦି ଆମେ ତିନି ଥର ଗୁଣନ କରିବା, ତେବେ କ'ଣ ପାଇବା ପିଲାମାନେ? 2197 ପାଇବା, 2197, 2197। ତ ଦେଖ ପିଲାମାନେ, ଏଠାରେ ମଧ୍ୟ ଦଶମିକ ପରେ, ଓକେ, ଦଶମିକ ପରେ ଡାହାଣ ପଟୁ କ'ଣ ଗୋଟିଏ ଅଙ୍କ ଅଛି। ତେଣୁ ଉତ୍ତରରେ ଆମେ କ'ଣ କରିବା ପିଲାମାନେ? ତିନୋଟି ଅଙ୍କ ପରେ ଦଶମିକ ଦେଇଦେବା। 1, 2, 3, ତିନୋଟି ଅଙ୍କ ପରେ ଆମେ ଦଶମିକ ଦେଇଦେଲେ, ବାସ୍। ଏହାକୁ ତୁମେ ଏଇଭଳି ବି କରିପାରିବ। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ କ'ଣ ଅଛି? 0.03ର ଆମେ ଘନ ବାହାର କରିବା। କିଛି ନାହିଁ ପିଲାମାନେ, ଆମେ ତିନିକୁ ତିନି ଥର ଗୁଣନ କରିବା। ତିନି ତିନି ଥର ଗୁଣନ କଲେ କ'ଣ ପିଲାମାନେ? 3 3 9, 9 3 27। କ୍ଲିୟର? ବର୍ତ୍ତମାନ ଦେଖ ପିଲାମାନେ, ଦଶମିକ ଉପରେ ଦୁଇଟି ଅଙ୍କ ଅଛି। ଦଶମିକ ଉପରେ ଦୁଇଟି ଅଙ୍କ ଅଛି। ଦଶମିକ ଉପରେ ଯଦି ଦୁଇଟି ଅଙ୍କ ଅଛି ପିଲାମାନେ, ତେବେ ଉତ୍ତରର କ'ଣ କରିବା? ଛଅଟି ଅଙ୍କ ପରେ ଆମେ ଦଶମିକ ଦେବା। 1, 2, 3, 4, 5, 6, ଛଅଟି ଅଙ୍କ ପରେ ଆମେ ଦଶମିକ ଦେଇଦେବା। ବୁଝିପାରିଲେ ପିଲାମାନେ? ସିମ୍ପଲ୍ ଥିଙ୍ଗ ମନେ ରଖ ପିଲାମାନେ, ଦଶମିକ ପରେ ଯଦି ଗୋଟିଏ ଅଙ୍କ ଥାଏ, ଏକଟି ଅଙ୍କ ଥାଏ, ତେବେ ଓକେ, ପ୍ରଶ୍ନ ଯଦି ଆମେ ଘନ ବାହାର କରିବା ବେଳେ ଦଶମିକ ପରେ ଯଦି ଗୋଟିଏ ଅଙ୍କ ଥାଏ, ତେବେ ଉତ୍ତରରେ କ'ଣ କରିବା ପିଲାମାନେ? ତିନୋଟି ଅଙ୍କ ପରେ ଆମେ ଦଶମିକ ଦେବା। ଯଦି ଦଶମିକ ପରେ ଦୁଇଟି ଅଙ୍କ ଥାଏ, ତେବେ ତାର ଘନ ବାହାର କଲା ବେଳେ ଛଅଟି ଅଙ୍କ ପରେ ଦଶମିକ ଦେବା। ଯଦି ତିନୋଟି ଅଙ୍କ ପରେ ଦଶମିକ ଥାଏ ପିଲାମାନେ ପ୍ରଶ୍ନରେ, ଏଠାରେ ଦେଖ ପିଲାମାନେ, ଦୁଇଟି ଅଙ୍କ ପରେ ଦଶମିକ ଅଛି, ତେଣୁ ମୁଁ କ'ଣ କଲି? 1, 2, 3, 4, 5, ଛଅଟି ଅଙ୍କ ପରେ ଦେଲି। ଗୋଟିଏ ଅଙ୍କ ପରେ ଦଶମିକ ଅଛି, ତେଣୁ ତିନୋଟି ଅଙ୍କ ପରେ ଦେଲି। ଓକେ, ମନେ ରଖ ପିଲାମାନେ, ଯେତୋଟି ଅଙ୍କ ପରେ ଦଶମିକ ଅଛି ଗୁଣନ 3। ଗୋଟିଏ ଅଙ୍କରେ ଦଶମିକ ଅଛି, 1 ଗୁଣନ 3, ତିନୋଟି ଅଙ୍କ ପରେ ଦଶମିକ ଦେଲୁ। ପ୍ରଶ୍ନରେ ଦୁଇଟି ଅଙ୍କ ପରେ ଦଶମିକ ଅଛି, 2 ଗୁଣନ 3, ଛଅଟି ଅଙ୍କ ପରେ ଦଶମିକ ଦେବା। ବାବୁ ପିଲାମାନେ, ଯଦି ପ୍ରଶ୍ନରେ ତିନୋଟି ଅଙ୍କ ପରେ ଅଛି, ତେବେ 3 ଗୁଣନ 3 କ'ଣ କରିବା ପିଲାମାନେ? ନଅଟି ଅଙ୍କ ପରେ ଦଶମିକ ଦେବା। ଯଦି ପିଲାମାନେ ପ୍ରଶ୍ନ ଥାନ୍ତା 0.002 ଥାନ୍ତା, ଏହା ଯଦି ଆମକୁ ଘନ ବାହାର କରିବା ପାଇଁ କହିଥାନ୍ତା, ତେବେ ସିମ୍ପଲ୍ ଥିଙ୍ଗ, କିଛି ନାହିଁ ପିଲାମାନେ, ଦୁଇକୁ ଯଦି ଆମେ ତିନି ଥର ଗୁଣନ କଲେ କ'ଣ ଆସିବ ପିଲାମାନେ? 8 ଆସିବ। କିନ୍ତୁ ପିଲାମାନେ, ଦଶମିକ ପରେ କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ତିନୋଟି ଅଙ୍କ ଥିଲେ କ'ଣ ପିଲାମାନେ, କେତୋଟି ଅଙ୍କ ପରେ ଉତ୍ତରରେ ଆମେ ଡାହାଣ ପଟରୁ କେତୋଟି ଅଙ୍କ ପରେ ଉତ୍ତରରେ ଆମେ ଦଶମିକ ଦେବା? ନଅଟି ଅଙ୍କ ପରେ। କ୍ଲିୟର? ତ ଗୋଟିଏ ଅଙ୍କ ହେଲା 8, ନେକ୍ସଟ ଅଙ୍କ 2, 3, 4, 5, 6, 7, 8। ତ କ'ଣ 1, 2, 3, 4, 5, 6, 7, 8, 9। ଓକେ, 8 ସହିତ ଟୋଟାଲ ନଅଟି ଅଙ୍କ ହେଲା। ନଅଟି ଅଙ୍କ ପରେ ଆମେ କ'ଣ କରିବା ପାଇଁ ଦଶମିକ ଦେଇଦେବା। କ୍ଲିୟର? ଏଇଟା ହେଉଛି କନସେପ୍ଟ ପିଲାମାନେ, କିଛି ନାହିଁ, ବହୁତ ସହଜ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 2 ନମ୍ବର ଗଣିତ। ଦେଖିବା ପିଲାମାନେ 2 ନମ୍ବର ଗଣିତ, ଘନମୂଳ ନିର୍ଣ୍ଣୟ କର। ଘନମୂଳ କ'ଣ କରିବା ପିଲାମାନେ? ଆମେ ପ୍ରଥମେ 8 ବାଇ 125ର ଘନମୂଳ ନିର୍ଣ୍ଣୟ କରିବା। ଘନମୂଳ କହିଲେ କ'ଣ ପିଲାମାନେ? କେଉଁ ସଂଖ୍ୟାକୁ ତିନି ଥର ଗୁଣନ କଲେ 8 ହେବ, ଓକେ, ତାହା ହେଉଛି 8ର ଘନମୂଳ। ତ ପିଲାମାନେ, ଆମେ ଜାଣିଛୁ 2କୁ ଯଦି ଆମେ ତିନି ଥର ଗୁଣନ କରିବା ତେବେ 8 ଆସିବ। ତ କେଉଁ ସଂଖ୍ୟାକୁ ତିନି ଥର ଗୁଣନ କଲେ 125 ଆସିବ ପିଲାମାନେ? 5କୁ ଯଦି ଆମେ ତିନି ଥର ଗୁଣନ କରିବା ତେବେ ଆମକୁ 125 ଆସିବ। ତେବେ 8 ବାଇ 125ର ଘନମୂଳ ହେଲା 2 ବାଇ 5। ତୁମେ ଜାଣିଥିବ ପିଲାମାନେ 2 କିପରି ଆସିଲା ଏବଂ 5 କିପରି ଆସିଲା। ପୁଣି ଥରେ ମୁଁ କହିଦେଉଛି ପିଲାମାନେ, ଦେଖ, 8 ଆମେ କ'ଣ କରିବା ପିଲାମାନେ? 2 ଚଉ 8, କିଛି ନାହିଁ ପିଲାମାନେ, 8 2 ଦ୍ୱାରା ଭାଗ କଲି ଭାବ, 2 ଚଉ 8।
ତ ଘନମୂଳ କହିଲେ, ସରି, 2 ଦୁଗୁଣେ 4, 2 ଚଉ 8, 2 ଦୁଗୁଣେ 4। ତ ଘନମୂଳ କହିଲେ କ'ଣ ବୁଝିବା ପିଲାମାନେ? ଯେ ଏ ତିନୋଟିରୁ ଆମେ ଗୋଟିଏ ନେବା। ତ ଏ ତିନୋଟି ଦୁଇରୁ ମୁଁ ଗୋଟିଏ ଦୁଇ ନେବି। ଠିକ୍ ସେଭଳି ପିଲାମାନେ, ଆମେ ଯଦି 125ର ଘନମୂଳ ବାହାର କରିବା, ତେବେ 125 କାହା ଦ୍ୱାରା ବିଭାଜ୍ୟ? 5। 5 ଦୁଗୁଣେ 10। ଦେଖ ପିଲାମାନେ, କିଛି ନାହିଁ, ମୁଁ 125 5 ଦ୍ୱାରା ଭାଗ କରିବି ପିଲା। ତୁମେ ହରଣ ବି କରିପାରିବ, ଯାହା ଭାଗ ଆସିବ ପିଲା ସେଇଟା ତୁମେ ଏଠାରେ ଲେଖିପାର। ଓକେ, ତ ମୁଁ ଏଠାରେ ଭାଗ ହିଁ କରୁଛି। ଭାବ 5 ଦୁଗୁଣେ 10, ତ 12 10 ଗଲେ 2, 2ରେ 5 25, 5 5 25, ପୁଣି ଥରେ 5 ଏହା ବିଭାଜ୍ୟ ହେଇପାରେ, 5 5 25। ତ ଏଠାରେ କ'ଣ କରିବା ପିଲା? ତିନୋଟି ପାଞ୍ଚରୁ ଗୋଟିଏ ପାଞ୍ଚ ଆସିଲା। ଓକେ, ତ ଏସବୁ ଜିନିଷ ପିଲାମାନେ ତୁମେ ନିଜେ ନିଜେ ଏଇଭଳି କରିପାର। ଓକେ, ଆମେ ଜଷ୍ଟ ଆଲୋଚନା କରିବା। ଦେଖ ପିଲାମାନେ, ଆମେ -64 ବାଇ 1331ର ଘନମୂଳ ନିର୍ଣ୍ଣୟ କରିବା। ତ ମାଇନସ୍ର ଘନମୂଳ ସର୍ବଦା ମାଇନସ୍, ପ୍ଲସ୍ର ଘନମୂଳ ସର୍ବଦା ପ୍ଲସ୍। ଓକେ, ତ 64ର ଘନମୂଳ କ'ଣ ପିଲାମାନେ? 4। କାରଣ 4କୁ ଯଦି ଆମେ ତିନି ଥର ଗୁଣନ କରିବା ତେବେ 64 ପାଇବା। 1 ନମ୍ବର ଗଣିତରେ ଆମେ କରିଥିଲେ ପିଲାମାନେ, ଓକେ, 11ର ଘନ ଆମେ ବାହାର କରିଥିଲେ ନା 1 ନମ୍ବରରେ? 11 ଘନ ଆମର କ'ଣ ଆସିଥିଲା ପିଲାମାନେ? 11 ଘନ ଆସିଥିଲା 1331। ଠିକ୍ ସେଭଳି ପିଲାମାନେ, ଯଦି ମୁଁ 1331ର ଘନମୂଳ ଯଦି ବାହାର କରିବି, ତେବେ କ'ଣ ଆସିବ ପିଲାମାନେ? 11। କାରଣ 11କୁ ତିନି ଥର ଗୁଣନ କଲେ ଏହି ସଂଖ୍ୟାଟି ଆସିବ। ତ ଏଇ ସଂଖ୍ୟାର ଘନମୂଳଟି ହେଲା 11। କ୍ଲିୟର? ବା ତୁମେ ଏଇଭଳି ବି ଆମେ କରିପାରିବା ପିଲାମାନେ। ଦେଖ, 1331 ଆମେ ପିଲାମାନେ ଟ୍ରାଏଲ୍ କରିବାକୁ ପଡ଼ିବ। ଦେଖ ପିଲାମାନେ, ଏଇଟା 2 ଦ୍ୱାରା ବିଭାଜ୍ୟ କି ନାହିଁ? ଓକେ, 3 ଦ୍ୱାରା ନାହିଁ, 4 ଦ୍ୱାରା ନାହିଁ, ଦେଖିବାକୁ ପଡ଼ିବ ପିଲାମାନେ। ମୁଁ ଦେଖିଲି ଏଇଟା 11 ଦ୍ୱାରା ବିଭାଜ୍ୟ। ତ 1331କୁ ମୁଁ କ'ଣ କରିବି? ପ୍ରଥମେ 11 ଦ୍ୱାରା ଭାଗ କରିବି। 11 1 11, ତ କ'ଣ ଆସିଲା? 2ରେ 3 23, 11 ଦୁଗୁଣେ 22। କ'ଣ ଆସିଲା ପିଲାମାନେ? 1 ବଳିଲା, ପୁଣି 1 ବଳିଲା, 11 1 11। ୟେସ୍, ତ କେତେ ଆସିଲା ପିଲାମାନେ? 121 ଆସିଲା। ପୁଣି 121 ପିଲାମାନେ 11 ଦ୍ୱାରା ବିଭାଜ୍ୟ। ଓକେ, ପୁଣି ମୁଁ କ'ଣ କରିବି? ଏହି 121କୁ 11 ଦ୍ୱାରା ଭାଗ କରିବି। ତ 11 1 11, 12ରୁ 11 ଗଲେ 1, ପୁଣି 1 ଗଲେ 11 1 11। କ'ଣ ଆସିଲା ପିଲାମାନେ? 11। ତ ତିନୋଟି 11 ଆସିଲା। ଏ ତିନୋଟି 11, ଗୋଟିଏ 11 ଆମେ ଲେଖିଦେବା। ତ ପିଲାମାନେ, -64 ବାଇ 131ର ଘନମୂଳଟି ହେଲା -4 ବାଇ 11। ପିଲାମାନେ ଦେଖ, ଏଠାରେ ଅଛି -27ର ଆମେ ଘନମୂଳ ବାହାର କରିବା। ତ ପିଲାମାନେ, ମାଇନସ୍ର ଘନମୂଳ କ'ଣ କି ସର୍ବଦା ମାଇନସ୍ରେ ହିଁ ଆସିବ। ଓକେ, ତ 27ର ଘନମୂଳ ବହୁତ ସହଜ ପିଲାମାନେ। ମୁଁ କିପରି ଆସିଲେ କହିବା ପାଇଁ ଚାହୁଁନି, କାରଣ 3 ଯଦି ଆମେ ତିନି ଥର ଗୁଣନ କରିବା ତେବେ ଆମେ ପାଇବା 27, 27। ଦେଖ ପିଲାମାନେ, ଏଠାରେ ଆମେ 4096 ଅଛି। ତ ମୁଁ କ'ଣ କରିବି? ଦେଖ, 4096କୁ ଏହାକୁ ମୁଁ 4ରେ ଭାଗ, ମାନେ ଭାଗ କରିବି। ପିଲାମାନେ, ତୁମେ ଯଦି ଚାହିଁବ, ଓକେ, 4096କୁ 2 ଦ୍ୱାରା ମଧ୍ୟ ଭାଗ କରିପାର, ତମ ଇଚ୍ଛା ପିଲାମାନେ। କିନ୍ତୁ ଯାହା ବି ହଉ ପିଲାମାନେ, ଆମେ ସେମ୍ ନମ୍ବରକୁ ପ୍ରତି ତିନିଟାରୁ ଗୋଟିଏ ବାଛିବାକୁ ପଡ଼ିବ। ଦେଖିବା ପିଲାମାନେ, ଏ ଦୁଇଟାରେ ଆମେ ଜାଣିପାରିବା କ'ଣ ହେଉଛି। ଯଦି ମୁଁ 4ରେ ଭାଗ କରିବି ତେବେ କ'ଣ ହେବ ପିଲାମାନେ? ଦେଖ, ଉତ୍ପାଦକ ଯଦି ବାହାର କରିବା 4 ଦ୍ୱାରା, 4 1 4, 4 0 0, 4 ଦୁଗୁଣେ 8, 9ରୁ 8 ଗଲେ କ'ଣ ପିଲାମାନେ? 1 ରହିବ, 1 6 16, 4 ଚଉ 16। ପୁଣି ଆମେ 4 ନେବା। ଓକେ, 4 ଦୁଗୁଣେ 8, 10ରୁ 8 ଗଲେ 2, 2ରେ 2 22, 4 ପଞ୍ଚମ 20, 22ରୁ 20 ଗଲେ 2, 2 4 24, 4 ଛକ 24। ପୁଣି 4 ନେବା ନା ପିଲାମାନେ? 4 ଛକ 24, 25ରୁ 24 ଗଲେ କ'ଣ? 1, 1 6 16, 4 ଚଉ 16। ତ କ'ଣ ହେଲା? ପୁଣି 2ରେ ବି ନେଇପାରିବା। ଏଠାରେ ଦେଖିବା ପିଲାମାନେ, 4 16 ଚଉ 64, 4 ଚଉ 16। ତ ଉତ୍ତର କ'ଣ ପିଲାମାନେ? ଦେଖ, ଏଠାରେ ଇଏ ଯେଉଁ 4096 ଉତ୍ତରଟି, ତିନୋଟି 4 ଗୋଟିଏ 4 ନେବା, ଏଠାରେ ମଧ୍ୟ ତିନୋଟି 4 ଗୋଟିଏ 4 ନେବା। ତ କ'ଣ ଆସିବ? 4 ଚଉ 16। ତ -27 ବାଇ 4096ର ଘନମୂଳଟି ହେଲା -3 ବାଇ 16। ଯଦି ପିଲାମାନେ 4 ନ ନେଇ ଆମେ 2 ନେବା, କ'ଣ ଆନ୍ସର ଆସିବ? ଡେଫିନେଟଲି ଆସିବ ପିଲାମାନେ। ଦେଖିବା ଭାବ ପିଲାମାନେ, 4096 ମୁଁ 2 ଦ୍ୱାରା ଭାଗ କଲି, ଏପରି ଭାବିବା। ତ 2 ଦୁଗୁଣେ 4, 2 0 0, 2 ଚଉ 8, 9ରୁ 8 ଗଲେ କ'ଣ ପିଲାମାନେ? 1, 1 6 16, 2 ଅଷ୍ଟ 16, 2 1 2, 2 0 0, 2 2 4, 2 ଚଉ 8, 2 ପଞ୍ଚମ 10, 2 1 2, 2 ଦୁଗୁଣେ 4। ଓକେ, 2 ଦୁଗୁଣେ 4, 5 4 ଗଲେ 1, 1 1 11, 2 ପଞ୍ଚମ 10, 11 10 ଗଲେ 1, 1 2 12, 2 ଛକ 12। କିଛି ନାହିଁ ପିଲାମାନେ, ମୁଁ କ'ଣ କରୁଛି ପିଲାମାନେ? 2 ଦୁଗୁଣେ 4, 2 ଦୁଗୁଣେ 4, 5 4 ଗଲେ 1, 1 1 11, 2 ପଞ୍ଚମ 10, 11 10 ଗଲେ 1, 1 2 12, 2 ଛକ 12। କିଛି ନାହିଁ ପିଲାମାନେ, ମୁଁ 512 2 ଦ୍ୱାରା ଭାଗ କରୁଛି। ଓକେ, ତୁମେ ବି ଭାଗ କରି ଯଦି ବାହାର କରିବ ତେବେ 256 ହିଁ ଆସିବ। ପୁଣି 2 1 2, 2 ଦୁଗୁଣେ 4, 5 4 ଗଲେ 1, 1 6 16, 2 ଅଷ୍ଟମ 16, 2 ଛକ 12, 2 ଚଉ 8, 2 3 6, 2 ଗୁଣ 4, 16 ଦୁଗୁଣେ 32। ଓକେ, 2 ଅଷ୍ଟମ 16 ବା 2 1 2, 3 2 ଗଲେ 1, 1 2 12, 2 ଛକ 12। ଓକେ, 2 ଅଷ୍ଟମ 16, 2 ଚଉ 8, 2 ଗୁଣ 4। ଏପରି କଲେ କ'ଣ ଆସୁଛି ଦେଖିବା ପାଇଁ, 16 ଆସୁଛି ନା ନାହିଁ ଦେଖିବା। କ'ଣ କରିବା ପାଇଁ ମୁଁ କହିଥିଲି, ପ୍ରତି ତିନୋଟିରୁ ଆମେ ଗୋଟିଏ ନେବା, ଯେହେତୁ ଘନମୂଳ।
ଦେଖ ପିଲାମାନେ, ଏଠାରେ ତିନୋଟି ଦୁଇରୁ ଗୋଟିଏ ଦୁଇ ନେବା। ଏଠାରେ ମଧ୍ୟ ତିନୋଟି ଦୁଇରୁ ଗୋଟିଏ ଦୁଇ ନେବା। ଏଠାରେ ପିଲାମାନେ, ତିନୋଟି ଦୁଇରୁ ଗୋଟିଏ ଦୁଇ ନେବା। ଏଠାରେ ତିନୋଟି ଦୁଇରୁ ଗୋଟିଏ ଦୁଇ ନେବା। ଏସବୁକୁ ଆମେ ଗୁଣନ କରିବା। 2 ଦୁଣେ 4, ଦୁଣେ 8 ଦୁଣେ 24, ବାସ୍। ତୁମ ଇଚ୍ଛା ପିଲାମାନେ, ତୁମେ ନିଶ୍ଚୟ ଆରାମସେ କରିପାରିବ। ପିଲାମାନେ, ତୁମେ 16 ମଧ୍ୟ ବାହାର କରିପାରିବ ଯଦି ଜାଣିଛ। ଓକେ, ଯଦି ଆଇଡ଼ିଆ ଅଛି ପିଲାମାନେ, ଆମେ ଡାଇରେକ୍ଟ 16 ଦ୍ୱାରା ମଧ୍ୟ ଭାଗ କରି ଆଣିପାରିବା। ଦେଖ ପିଲାମାନେ, 4096କୁ ଯଦି ମୁଁ 16 ଦ୍ୱାରା ଭାଗ କରି, ତାହେଲେ କ'ଣ ଆସିବ ପିଲାମାନେ? 16 ଦୁଣେ 32, ଏଟା ରହିଲା 89। 16 ପଞ୍ଚମ କ'ଣ ପିଲାମାନେ? 80। ପୁଣି 9 ବଢ଼ିଲା, 6 ବଢ଼ିଲା, 16 ଛକ 96। ତ କ'ଣ ଆସିଲା ପିଲାମାନେ? 256। ପୁଣି ଥରେ ମୁଁ କ'ଣ କଲି? 16 ଦ୍ୱାରା ନେଲି 256। ପୁଣି ଥରେ ଆମେ 16 ଦ୍ୱାରା ଭାଗ କରିବା ପିଲାମାନେ, କ'ଣ ଆସି ଦେଖିବା। 16 ଏକେ 16, 25ରୁ 16 କଲେ କ'ଣ ପିଲାମାନେ? 9, 9 6 96 ହେଲା। ତ 16 ଛକ 96। ଦେଖ ପିଲାମାନେ, କ'ଣ ଆସିଲା? ତିନୋଟି 16ରୁ ଆମେ ଗୋଟିଏ 16 ନେବା। ପିଲାମାନେ, ତୁମେ 2 ଦ୍ୱାରା ଭାଗ କର, ତୁମେ 4 ଦ୍ୱାରା ଭାଗ କର, ତୁମେ 16 ଦ୍ୱାରା ଭାଗ କର, ସେମ୍ ଆନ୍ସର ହିଁ ପାଇବ। କିନ୍ତୁ ପିଲାମାନେ, ଜିନିଷ କ'ଣ, କଥାଟି କ'ଣ, ମାନେ ପ୍ରତି ତିନୋଟିରୁ ଆମକୁ ଗୋଟିଏ ନେବାକୁ ପଡ଼ିବ। କ୍ଲିୟର? ଦେଖିବା ପିଲାମାନେ, ଆମେ ଏଠାର ଘନମୂଳ ବାହାର କରିବା। ତ ଆମେ 1 ନମ୍ବର କରିଥିଲୁ ପିଲାମାନେ, 13ର ଯେତେବେଳେ ଆମେ ଘନ ବାହାର କରିଥିଲୁ, ଆମକୁ ଆସିଥିଲା 2197। ତେବେ ଏହାର ଘନମୂଳ କହିଲେ 13, ବା ତୁମେ 2197କୁ ପିଲାମାନେ 13 ଦ୍ୱାରା ନେଇ ମଧ୍ୟ ଦେଖିପାର। ଓକେ, 13 ଏକେ 13, ମାନେ କିଛି ନାହିଁ ପିଲାମାନେ, 2197କୁ ଆମେ 13ରେ ଭାଗ କରିଦେବା। 13 ଏକେ 13, କ'ଣ ରହିଲା ପିଲାମାନେ? 89। ଓକେ, ତ 13 ଛକ କ'ଣ ପିଲାମାନେ? 78। ପୁଣି କ'ଣ ରହିଲା ପିଲାମାନେ? 11। ପୁଣି 7 ଗଲେ ହେବ 13 ନୂଆ 117। ମୁଁ ଡାଇରେକ୍ଟ 13 ନେଲି, କାରଣ ପିଲାମାନେ 2, 3, 4, 5 ଏଇଟା କାହା ଦ୍ୱାରା ବି ଯିବ ନାହିଁ। ଓକେ, କ'ଣ ଆସିଲା? 169। ପୁଣି 169କୁ ଯଦି ଆମେ ପିଲାମାନେ ଦେଖ, ଏଇ 169କୁ ଯଦି ଆମେ 13 ଦ୍ୱାରା ଭାଗ କରିବା, ତେବେ କ'ଣ ପାଇବା? 13 ଏକ 13, 16 3 ଗୋଟିଏ 9 ହେଲା, 13 ତିରି 39। ଓକେ, କ'ଣ ଆସିଲା ପିଲାମାନେ? ଆଜ୍ଞା 13 ଆସିଲା। ଓକେ, 13କୁ 13 ତିରି 169। ତ ପିଲାମାନେ, ତିନୋଟି 13, ଗୋଟିଏ 13 ନାହିଁ। ଠିକ୍ ସେଭଳି ପିଲାମାନେ ଦେଖ, ଏଠାରେ ଅଛି 9261, 9261। ତ 9261 ପିଲାମାନେ ଦେଖ, 3 ଦ୍ୱାରା ବିଭାଜ୍ୟ ଏହା ହେବ। କିପରି ଜାଣିଲି ପିଲାମାନେ? 9 2 ମିଶିଲେ 11, 11 6 17, 17 ପ୍ଲସ୍ 1 18। ଯଦି ଗୋଟେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 18 ହେଲା ନା, 18 3 ଦ୍ୱାରା ବିଭାଜ୍ୟ। ଯଦି ଗୋଟେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ଡେଫିନେଟଲି ଏ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 3 ନେବା ପିଲାମାନେ, 3 3 9। ତେଣୁ 9 ଦୁଇଟି ଅଙ୍କ ନେବା, ଦୁଇଟି ଅଙ୍କ ନେଲେ ଆମେ ଗୋଟେ ଶୂନଟି ନେବା। ଓକେ, 26 ଅଛି, 3 ଅଷ୍ଟାମ 24। 26ରୁ ପିଲାମାନେ 24 ଗଲା, ରହିଲା କ'ଣ? 2, 2 1 21, 3 ସପ୍ତମ 21। ପୁଣି 3 ଯିବ ପିଲାମାନେ, 3 1 3, 3 0 0, 3 2 6, 8 6 2, 2 7 36, 3 9 27। ପିଲାମାନେ, ପୁଣି 3ରେ ଯିବ, 3 3 9 10, 9 ଗଲେ 1, 1 2 12, 2 4, 3 4 12, 3 3 9। ପୁଣି ପିଲାମାନେ ଏଇଟା 7ରେ ଯିବ, 7 4 28, 34ରୁ 28 ଗଲେ କ'ଣ ପିଲାମାନେ? 34ରୁ 28 ଗଲେ 6, 6 3 ରହିଲା 63, 7 9 63, ପୁଣି 7 7 49। 3 3ରୁ ଗୋଟିଏ 3 ନେବା, 3ରୁ 7ରୁ ଆମେ ଗୋଟିଏ 7 ନେବା। ଏ ଦୁଇଟିର ଗୁଣଫଳ ଯାହା ଆସିବ ପିଲାମାନେ, ସେଇଟା ହେଉଛି ଆନ୍ସର। ତ 9261 ଘନମୂଳ କ'ଣ ଆସିବ ପିଲାମାନେ? 21 ଆସିବ। ଓକେ, ବର୍ତ୍ତମାନ ଆମେ ଘନମୂଳ ବାହାର କରିବା ଏଇଟା। ଦେଖ ପିଲାମାନେ, କିଛି ନାହିଁ, ଏକରେ ହିଁ ଆମେ ଘନମୂଳ ବାହାର କରିବା, 1 ଆସିବ। 1କୁ 3 ଥର ଗୁଣନ କଲେ 1। କିନ୍ତୁ ଉତ୍ତର କ'ଣ ହେବ ପିଲାମାନେ ଦେଖ, ଯେହେତୁ ତିନୋଟି ଅଙ୍କ ପରେ ଦଶମିକ ଅଛି, ଉତ୍ତରରେ କ'ଣ କରିବା ପିଲାମାନେ? ଡାହାଣ ପଟରୁ ଗୋଟିଏ ଅଙ୍କ ପରେ ଦଶମିକ ଦେଇଦେବା। ଓକେ, ଯଦି ପିଲାମାନେ 6ଟି ଅଙ୍କ ପରେ ଦଶମିକ ଥାଏ, ଘନମୂଳ ଯଦି ଆମେ ବାହାର କରିବା, ଘନମୂଳରେ ଯଦି 6ଟି ଅଙ୍କ ପରେ ଦଶମିକ ଥାଏ, ଦେଖ ପିଲାମାନେ, ଏଠାରେ 6ଟି ଅଙ୍କ ପରେ ଦଶମିକ ଅଛି, ତ କ'ଣ କରିବା? 125 ପୂର୍ବରୁ ସବୁ ଶୂନ୍ୟ ଅଛି, ତେଣୁ ଏହାର ମୂଲ୍ୟ ହେଉଛି 125 ବୋଲି ହିଁ ଭାବିବା। ତ 125 ଘନମୂଳ ଆମେ ଜାଣିଛୁ ପିଲାମାନେ 5। କିନ୍ତୁ କେତୋଟି ଅଙ୍କ ପରେ ଦଶମିକ ଅଛି? 1, 2, 3, 4, 5, 6ଟି ଅଙ୍କ ପରେ ଦଶମିକ ଅଛି। ଯଦି 6ଟି ଅଙ୍କ ପରେ ଦଶମିକ ଅଛି, ତେବେ ଆମେ 2ଟି ଅଙ୍କ ପରେ ଦଶମିକ ଦେବା ଉତ୍ତରରେ। ମନେ ରଖିବ ପିଲା, ଘନମୂଳ ଯେତେବେଳେ ଆମେ ବାହାର କରିବା ପିଲାମାନେ, ଘନମୂଳ ଯେତେବେଳେ ବାହାର କରିବା, ତିନୋଟି ଅଙ୍କ ପରେ ଦଶମିକ ଥିଲେ ଆମେ ଉତ୍ତରରେ ଗୋଟିଏ ଅଙ୍କ ପରେ ଦଶମିକ ଦେବା, ଏକଟି ଅଙ୍କ ପରେ ଦଶମିକ ଦେବା। 6ଟି ଅଙ୍କ ପରେ ଦଶମିକ ଥିଲେ କ'ଣ କରିବା ପିଲାମାନେ? ଯଦି ଘନମୂଳ ବାହାର କଲାବେଳେ 2ଟି ଅଙ୍କ ପରେ ଦଶମିକ ଦେବା, 2ଟି ଅଙ୍କ ପରେ। ଓକେ, ଦୁଇ ପରେ ନୁହେଁ, 2ଟି ଅଙ୍କ ପରେ। 9ଟି ଅଙ୍କ ପରେ ଯଦି ତାର ଯଦି ଆମେ ଘନମୂଳଟି ବାହାର କରିବା, 9ଟି ଅଙ୍କ, ଓକେ, ମନେ ରଖ ପିଲାମାନେ, ଯଦି ଘନମୂଳ ବାହାର କରିବା ବେଳେ ପ୍ରଶ୍ନରେ ଯଦି ପିଲାମାନେ 9ଟି ଅଙ୍କ ପରେ ଦଶମିକ ଥାଏ, ଉତ୍ତରରେ କ'ଣ କରିବା ପିଲାମାନେ? 3ଟି ଅଙ୍କ ପରେ ଆମେ ଦଶମିକ ଦେବା। ତ ଏଠାରେ 6ଟି ଅଙ୍କ ପରେ ଯେହେତୁ ଦଶମିକ ଅଛି, ଉତ୍ତରରେ 2ଟି ଅଙ୍କ ପରେ ଦଶମିକ ଦେଲେ। ପିଲାମାନେ, ଗୋଟିଏ 5 ହେଇଥିଲା, ତେଣୁ ଅନ୍ୟ ଅଙ୍କ ନଥିଲା, ମୁଁ କ'ଣ କଲି? ଶୂନ୍ୟ ଲେଖିଲି, ବାସ୍। ଓକେ, ଠିକ୍ ସେଭଳି ପିଲାମାନେ 8 ଘନମୂଳ କ'ଣ ପିଲାମାନେ? 2, ତିନୋଟି ଅଙ୍କ ପରେ ଦଶମିକ ଅଛି, ଗୋଟିଏ ଅଙ୍କ ପରେ ଦଶମିକ ଦେଇଦେବା, 0.2। 1728 ଦଶମିକ ନାହିଁ ବୋଲି ଭାବ ପିଲାମାନେ। ଓକେ, 1728ର ଘନମୂଳ କ'ଣ କି? 12। ଆମେ 1 ନମ୍ବର ଗଣିତରେ କରିସାରିଛୁ।
କିନ୍ତୁ ତିନୋଟି ଅଙ୍କ ପରେ ଯେହେତୁ ଦଶମିକ ଅଛି ପିଲାମାନେ, ଉତ୍ତରରେ କ'ଣ କରିବା ପିଲାମାନେ? ଘନ ଗୋଟିଏ ଅଙ୍କ ପରେ ଦଶମିକ ଦେଇଦେବା। ଓକେ, ଏସବୁ ପିଲାମାନେ ଘନ। କ୍ଲିୟର ପିଲାମାନେ? 3 ନମ୍ବର କହିଛି, କେଉଁ ରାଶି କୌଣସି ଏକ ପରିମେୟ ସଂଖ୍ୟାର ଘନ? ଓକେ, କେଉଁ ରାଶି କୌଣସି ଏକ ପରିମେୟ ସଂଖ୍ୟାର ଘନ, ମାନେ କେଉଁଠି ଘନ ସଂଖ୍ୟା ଅଟେ, ସଂଖ୍ୟାର ଘନ ଅଟେ? ଆମେ ଦେଖିବା ପରିମେୟ ସଂଖ୍ୟାର ଘନ ଅଟେ। ଓକେ, ଦେଖ ପିଲାମାନେ, କେଉଁ ରାଶିଟି ଯେକୌଣସି ଗୋଟେ ପରିମେୟ ସଂଖ୍ୟାର ଘନ ହେଇପାରେ। ଘନ କହିଲେ କ'ଣ ବୁଝିବା ପିଲାମାନେ? ଯାହାର କି ଘନମୂଳ ବାହାର କରିପାରିବା। ଦେଖ ପିଲାମାନେ, କିପରି ଘନମୂଳ ବାହାରୁଛି ମୁଁ ଆଉ କହିବା ଦରକାର ନାହିଁ, କାରଣ ମୁଁ 1 ନମ୍ବର, 2 ନମ୍ବର କହିସାରିଛି ଏବଂ ପୂର୍ବ ପାର୍ଟ ଗୁଡ଼ିକରେ ମଧ୍ୟ ଜାଣିସାରିଛୁ। ଏଠାରେ ଆମେ ଡାଇରେକ୍ଟ ଦେଖିବା ପିଲାମାନେ। ଦେଖ, ଯଦି ଆମେ 27 ବାଇ 64 ଘନମୂଳ ବାହାର କରିବା, 27ର ଘନମୂଳ କ'ଣ ପିଲାମାନେ? 3। 64ର ଘନମୂଳ କ'ଣ ପିଲାମାନେ? 4, ହଁ ନା? ତେଣୁ ପିଲାମାନେ, 27 ବାଇ 64, ଓକେ, 3 ବାଇ 4ର ଘନ ଅଟେ। 27 ବାଇ 64 3 ବାଇ 4ର ଘନ ଅଟେ। ତ ଆମେ ଦେଖିବା ପିଲାମାନେ, 27 ବାଇ 4 ରାଶି 3 ବାଇ 4 ପରିମେୟ ସଂଖ୍ୟାର ଘନ ଅଟେ। ତ ଏଠାରେ ଯଦି ଏଇଟାର ମୁଁ ଘନମୂଳ ବାହାର କରିବି, 125ର ଘନମୂଳ କ'ଣ ପିଲାମାନେ? 5। କିନ୍ତୁ 128ର ଘନମୂଳ ଆସିବ ନାହିଁ। ଦେଖ ପିଲାମାନେ, କ'ଣ ପାଇଁ ଆସିବ ନାହିଁ? 2 ଛକ 12, 2 ଚଉ 64, 4ଟା ଆମେ ନେବା ପିଲାମାନେ। ଦୁଇରେ ବି ନେଇପାରିବ ପିଲାମାନେ, ନୋ ପ୍ରୋବ୍ଲେମ୍। ଓକେ, ଦୁଇରେ ହିଁ ନେବା। ତ 2 3 6, 2 ଦୁଗୁଣେ 4, 16 ଦୁଗୁଣେ 32, 2 ଅଷ୍ଟାମ 16, 2 ଚଉ 8, 2 ଦୁଗୁଣେ 4। ତ ଆମେ କ'ଣ କରିବା? ତିନି ଦୁଇରୁ ଗୋଟିଏ ଦୁଇ ନେଲେ, ତିନି ଦୁଇରୁ ଗୋଟିଏ ଦୁଇ ନେଲୁ, କିନ୍ତୁ ଗୋଟିଏ ଦୁଇ କ'ଣ ହେଲା ପିଲାମାନେ? ବଳିଗଲା। ଆମେ କ'ଣ କରିବା? ଘନ ନିର୍ଣ୍ଣୟ କରିବାର ଅଛି ମାନେ ଆମେ ପ୍ରତି ତିନୋଟିରୁ ଗୋଟିଏ ନେବାକୁ ପଡ଼ିବ। କ୍ଲିୟର? ପ୍ରତି ତିନୋଟିରୁ ଆମକୁ ଗୋଟିଏ ନେବାକୁ ପଡ଼ିବ। କିନ୍ତୁ ପିଲାମାନେ, ଯେହେତୁ ଏଠାରେ ଗୋଟିଏ ପଡ଼ିଗଲା, ତେବେ ଆମେ ଏଇ ସଂଖ୍ୟାର ଘନ ବାହାର କରିପାରିବା ନାହିଁ। ତେଣୁ ପିଲାମାନେ, 125 ବାଇ 128ର ଆମେ ଘନ ମୂଳ ବାହାର କରିପାରିବା ନାହିଁ। ତେଣୁ ଏହା କୌଣସି ପରିମେୟ ସଂଖ୍ୟାର ଘନମୂଳ ଘନ ହୋଇପାରିବ ନାହିଁ। ତେଣୁ 125 ବାଇ 28 କୌଣସି ପରିମେୟ ସଂଖ୍ୟାର ଘନ ହୋଇପାରିବ ନାହିଁ। କୌଣସି ପରିମେୟ ସଂଖ୍ୟାର, ଓକେ, କ'ଣ ହେଇପାରିବନି ପିଲାମାନେ? ଘନ ହୋଇପାରିବ ନାହିଁ। କିନ୍ତୁ ଏଠାରେ କ'ଣ ପିଲାମାନେ? 27 ବାଇ 64 3 ବାଇ 4ର କ'ଣ ହେଲା? ଘନ ଅଟେ। ଏଠାରେ କ'ଣ ଲେଖିବା ପିଲାମାନେ? 25 ବାଇ 128 କୌଣସି ପରିମେୟ ସଂଖ୍ୟାର ଘନ ହୋଇପାରିବ ନାହିଁ। ତ ଦେଖିବା ପିଲାମାନେ, ଏଇ ଯୋଉ ରାଶିଟି ଅଛି ପିଲାମାନେ, ମାଇନସ୍ 216 ବାଇ 729। ଓକେ, ତ ଏଥିରୁ କେଉଁ ରାଶି କୌଣସି ଗୋଟେ ପରିମେୟ ସଂଖ୍ୟାର ଘନ ଆମେ ଦେଖିବାକୁ ପଡ଼ିବ। ତେବେ ପ୍ରଥମେ ଆମେ ଏହାର ଘନମୂଳ ବାହାର କରିବା। ତ ମାଇନସର ଘନମୂଳ ସର୍ବଦା ମାଇନସରେ ହିଁ ଆସିବ ପିଲାମାନେ। 216ର ଘନମୂଳ ପିଲାମାନେ କ'ଣ? 6। ଓକେ, ତୁମେ ବାହାର କରିପାର ପିଲାମାନେ। ଠିକ୍ ସେଭଳି ପିଲାମାନେ, 729ର କ'ଣ ପିଲାମାନେ ଘନମୂଳ? 9। ତ ପିଲାମାନେ, ଆମେ ଲେଖିପାରିବା ମାଇନସ୍ 216 ବାଇ 729 ମାଇନସ୍ 6 ବାଇ 9। ଓକେ, ମାଇନସ୍ 216 ବାଇ 729 କ'ଣ ପିଲାମାନେ? ମାଇନସ୍ 6 ବାଇ 9 ପରିମେୟ ସଂଖ୍ୟାର ଏକ ଘନ ଅଟେ। କ୍ଲିୟର? ଦେଖିବା ପିଲାମାନେ, ଏଇଟା କାହାର ଘନ? ତ ପିଲାମାନେ, ପ୍ରଥମେ ଏହାକୁ ଯଦି ଆମେ ଲଘିଷ୍ଠରେ ପରିଣତ କରିବା, ଲଘିଷ୍ଠ ଆକାରରେ ପରିଣତ କରିବା ମାନେ କ'ଣ କି? ଲଘିଷ୍ଠ ଆକାରରେ ଆମେ କିପରି ପରିଣତ କରିବା? ଆମେ କଟାକଟି କରିବା। ଏ ଦୁଇଟି କ'ଣ ଦୁଇ ଦ୍ୱାରା ବିଭାଜ୍ୟ, ତ ଦୁଇରେ କଟାଇବା ପିଲାମାନେ। କଟାଇବା ମାନେ କ'ଣ କି? ଦୁଇରେ 250 ଭାଗ କରିବି। ଦୁଇରେ ପିଲାମାନେ, 250କୁ ଯଦି ମୁଁ ଦୁଇ ଦ୍ୱାରା ଭାଗ କରିବି, ତେବେ ମୁଁ କ'ଣ ପାଇବି ପିଲାମାନେ? 125 ପାଇବି। ବା ଆମେ ଏଇଭଳି ବି କରିପାରିବା, 2 1 2, 2 ଦୁଗୁଣେ 4, 5 4 1, 1 0 10, 2 5 10। ଠିକ୍ ସେଭଳି 2 3 6, 2 4 8, 2 3 6। ତ କ'ଣ ଆସିଲା? ଏହାକୁ ଯଦି ଆମେ ଲଘିଷ୍ଠ ଆକାରରେ ପରିଣତ କରିବା, ତେବେ 125 ବାଇ କ'ଣ ଆସିଲା ପିଲାମାନେ? 343, ଯାହା ବି ଆସିବ ମାଇନସ୍ ଆସିବ। ଓକେ, ଆମେ ଏଇଟାର ଘନମୂଳ ବି ବାହାର କରିବା। କ୍ଲିୟର? ତ ପିଲାମାନେ, ଆମେ ଜାଣିଛୁ ମାଇନସ୍ର ଘନମୂଳ ସର୍ବଦା ମାଇନସ୍ ହିଁ ଆସିବ। 125ର ଘନମୂଳ କ'ଣ ପିଲାମାନେ? 5। 343ର ଘନମୂଳ କ'ଣ ପିଲାମାନେ? 7। ତ ମାଇନସ୍ 5 ବାଇ 7। ଯାହା ହଉ ପିଲାମାନେ, ଓକେ, ଯଦି ଆମେ ମାଇନସ୍ 5 ବାଇ 7ର ଘନ ନିର୍ଣ୍ଣୟ କରିବା, ତେବେ ଆମକୁ 125 ବାଇ 343 ଆସିବ। ଓକେ, ଯଦି ମାଇନସ୍ 5 ବାଇ 7ର ଘନ ନିର୍ଣ୍ଣୟ କଲେ ଆମକୁ ମାଇନସ୍ 125 ବାଇ 343 ଆସିବ, କିନ୍ତୁ ଏଇଟା ଆସିବନି। ତଥାପି ପିଲାମାନେ, ଏହି ରାଶିଟି ପିଲାମାନେ ଏହାର ଗୋଟିଏ କ'ଣ ଘନ ହେବ, କାରଣ ଏହାକୁ ଲଘିଷ୍ଠ ଆକାରରେ ପରିଣତ କଲା ପରେ ବି ଆମକୁ ତାର ଘନମୂଳଟି ମିଳିଗଲା। କ୍ଲିୟର? ବର୍ତ୍ତମାନ ଦେଖିବା ପିଲାମାନେ, 0.8, ଏହାର ଆମେ ଘନମୂଳ ନିର୍ଣ୍ଣୟ କରିପାରିବା ନାହିଁ। କାରଣ ପିଲାମାନେ ଦେଖ, ଯଦି ଆମେ ଘନମୂଳ ନିର୍ଣ୍ଣୟ କରିବା ବେଳେ ମୁଁ କହିଥିଲି ପିଲାମାନେ, ଦଶମିକ ପରେ ଯଦି ପିଲାମାନେ ତିନୋଟି ଅଙ୍କ ଥାଏ, ତେବେ ଆମେ ଘନମୂଳ ନିର୍ଣ୍ଣୟ କରିବା ବେଳେ ଯାହା ବି ଉତ୍ତର ଆସୁ ପିଲାମାନେ, ଆମେ ଗୋଟିଏ ଅଙ୍କ ପରେ ଆମେ ଦଶମିକ ଦେବା। ଯଦି ଘନମୂଳ ନିର୍ଣ୍ଣୟ କରିବା ବେଳେ ଦଶମିକ ମାନେ ପ୍ରଶ୍ନରେ ପିଲାମାନେ ଦଶମିକ ପରେ ଛଅଟି ଅଙ୍କ ପରେ ଯଦି ଦଶମିକ ଥାଏ, ତେବେ ଉତ୍ତରରେ ପିଲାମାନେ ଆମେ କ'ଣ କରିବା? ଦୁଇଟି ଅଙ୍କ ପରେ ଦଶମିକ ଦେବା। କିନ୍ତୁ ଏଠାରେ କ'ଣ ପିଲାମାନେ? ଗୋଟିଏ ଅଙ୍କ ପରେ ଦଶମିକ ଅଛି। ଆମେ ଜାଣିଛୁ ପିଲାମାନେ ଯେ 8ର ଘନମୂଳ 2 ଆସିବ, କିନ୍ତୁ ଦଶମିକ ଆମେ ତିନୋଟି ଅଙ୍କ ପରେ ଥିଲେ ହିଁ ଗୋଟିଏ ଅଙ୍କ ପରେ ଦେଇଥାନ୍ତେ, କିନ୍ତୁ ଏଟା ଗୋଟିଏ ଅଙ୍କ ପରେ ଅଛି, ତେଣୁ ଆମେ ଦଶମିକ ଦେଇପାରିବା ନାହିଁ। ତେଣୁ ପିଲାମାନେ, ଏଇଟାର ଘନମୂଳ ଆମକୁ ମିଳିବ ନାହିଁ। ତେଣୁ ଏ ଯେଉଁ ରାଶିଟି ଅଛି ପିଲାମାନେ 0.8, ତାହା କୌଣସି ପରିମେୟ ସଂଖ୍ୟାରେ କେବେ ବି ଘନ ହୋଇପାରିବ ନାହିଁ। ଓକେ, ବର୍ତ୍ତମାନ ଦେଖିବା ଏଇଟା ଦେଖ, ଏଇଟାର ଆମେ ଘନମୂଳ ବାହାର କରିବା। 125ର ଘନମୂଳ କ'ଣ ପିଲାମାନେ? 5। ଯେହେତୁ 1, 2, 3 ତିନୋଟି ଅଙ୍କ ପରେ ଦଶମିକ ଅଛି, ତିନୋଟି ଅଙ୍କ ପରେ ଦଶମିକ ଥିଲେ ଘନମୂଳ ବାହାର କରିବା ବେଳେ ଉତ୍ତରରେ ଗୋଟିଏ ଅଙ୍କ ପରେ ଆମେ ଦଶମିକଟି ଦେବା। ତେଣୁ ପିଲାମାନେ, ଯେହେତୁ 0.125ର ଘନମୂଳ 0.5 ଆସିଲା, ତେବେ ଆମେ ଲେଖିପାରିବା 0.125 0.5ର ଘନ ଅଟେ। ଏଇଟା ଦେଖ ପିଲାମାନେ, ମୁଁ କହିଥିଲି ଦଶମିକ ପରେ ତିନୋଟି କିମ୍ବା ଛଅଟି କିମ୍ବା ନଅଟି କିମ୍ବା 12ଟି ଏଇଭଳି ତିନିର ଗୁଣିତକ ଯଦି ଥାଏ ପିଲାମାନେ, ତେବେ କ'ଣ କରିବା? ଆମେ ତାର ଘନ ସର୍ବଦା ନିର୍ଣ୍ଣୟ କରିପାରିବା। ଓକେ, ତାର ଘନମୂଳଟି ଆମେ ନିର୍ଣ୍ଣୟ କରିପାରିବା, କାରଣ ତିନୋଟି ପରେ ଦଶମିକ ଥିଲେ ଗୋଟିଏ ପରେ, ଛଅଟି ପରେ ଦଶମିକ ଥିଲେ ଘନମୂଳ ବାହାର କରିବା ବେଳେ ଦୁଇଟି ପରେ, ଯଦି ପିଲାମାନେ ନଅଟି ପରେ ଦଶମିକ ଥାଏ ପ୍ରଶ୍ନରେ, ତାର ଘନମୂଳ ବାହାର କରିବା ବେଳେ ଆମେ ତିନୋଟି ପରେ ଆମେ ଦଶମିକ ଦେଇପାରିବା ଉତ୍ତରରେ। କିନ୍ତୁ ଏଠାରେ ପିଲାମାନେ କ'ଣ ଅଛି? ଚାରୋଟି ପରେ ଅଛି, ତେଣୁ ଏହାର ମଧ୍ୟ ଆମେ ଘନମୂଳ ନିର୍ଣ୍ଣୟ କରିପାରିବା ନାହିଁ। ବା ଏଇଭଳି ବି ଆମେ ବୁଝିପାରିବା, ଦେଖ 0.131 ଅଛି। ଓକେ, ଏହାର ଯଦି ଆମେ ଘନମୂଳ ବାହାର କରିବା, ଏହାକୁ ମୁଁ ଏଇଭଳି ଲେଖିପାରିବି ନା, ବାଇ ଏକରେ ଦଶମିକ ପରେ ଯେହେତୁ ଚାରୋଟି ଅଙ୍କ ଅଛି, 1 2 4 0 3, ଦଶମିକର ପରେ ମୁଁ ଭଗ୍ନାଂଶ ପରିଣତ କଲି ପିଲାମାନେ ଦଶମିକକୁ। ବର୍ତ୍ତମାନ ଘନମୂଳ ବାହାର କରିବା। ଆମେ ଜାଣିଛୁ ପିଲାମାନେ 1331ର ଘନମୂଳ କ'ଣ 11 ଆସିବ, କିନ୍ତୁ 10,000ର ଘନମୂଳ ଆମେ ବାହାର କରିପାରିବା ନାହିଁ। ଯଦି 1000 ଥାନ୍ତା ପିଲାମାନେ, ଆମେ କ'ଣ କରିଥାନ୍ତେ? ଏହାର ଘନମୂଳ ବାହାର କରିବା ବେଳେ ଏକର ଘନମୂଳ ଏକ, ତିନୋଟି ଶୂନ୍ୟ ଆମେ ଗୋଟିଏ ଶୂନ୍ୟ ଲେଖିଥାନ୍ତେ। ଯେହେତୁ ପିଲାମାନେ ଚାରୋଟି ଶୂନ୍ୟ ଅଛି, ତେଣୁ ଏଇଟାର ଘନମୂଳ ଆମେ ବାହାର କରିପାରିବା ନାହିଁ, ଏଇଟାର ଘନମୂଳ ବି ଆମକୁ ମିଳିବ ନାହିଁ। ତେଣୁ ପିଲାମାନେ 0.131 ମଧ୍ୟ ଘନମୂଳ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ଏହି ରାଶିଟି ପିଲାମାନେ କୌଣସି ପରିମେୟ ସଂଖ୍ୟାରେ ଘନ ହୋଇପାରିବ ନାହିଁ। କ୍ଲିୟର? ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓ ତୁମମାନଙ୍କୁ ବୁଝା ପଡ଼ିଥିବ। ତେବେ ଆମେ ମିଶିବା ପିଲାମାନେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଅଧ୍ୟାୟରେ। ଧନ୍ୟବାଦ।